ଏତେଟା ଡର ନାହିଁ ନଥିଲା ବି, କାହିଁକି ସେଠି ବମ୍ ସେଲ୍ଟର୍ସ ଅଛି। ଖାଲି ଆମକୁ ସବୁବେଳେ ବମ୍ ସେଲ୍ଟର୍ସ ଦୌଡ଼ିବାକୁ ପଡୁଥିଲା, ମାନେ ସବୁ 2 ଘଣ୍ଟାରେ ସେମାନେ ରାତି 1 ବେଳେ, 2ଟା ବେଳେ, କେତେବେଳେ ବି। ତାହେଲେ ଆମେ ଖାଲି ବହୁତ ଦୌଡ଼ା ଦୌଡ଼ି ହେଇଛୁ, ମାନେ ସେଲ୍ଟରକୁ ଦୌଡ଼ିବା।
ପ୍ରୀତି, କଣ କହିବେ? ଓଡ଼ିଶା ମାଟିକୁ ଫେରିଲେ, ନିଜ ପରିବାର ଲୋକଙ୍କ ସହିତ ସାକ୍ଷାତ ହେଲା, କେତେ ଭାବବିହ୍ୱଳ ହେଇପଡୁଛନ୍ତି?
ସେଟା ତ ଭଲ ହିଁ ଲାଗିବ, ମାନେ ଫ୍ୟାମିଲି ସାଙ୍ଗରେ ଦେଖା ହବା ପାଇଁ, ମାନେ କିଛି ବି ସିଚୁଏସନ ହଉ, ଫ୍ୟାମିଲି ସାଙ୍ଗରେ ଦେଖା ହବା ପାଇଁ ଭଲ ଲାଗିବ ତ।
ଆପଣ ତେଲ ଆବିବ ସିଟିରେ ରହୁଥିଲେ, ସେଠି କ୍ଷେପଣାସ୍ତ୍ର ମାଡ଼ ହେଉଥିଲା, ମିସାଇଲ ମାଡ଼ ହେଉଥିଲା।
ଏତେଟା ସେଠି କିଛି ହେଇନି। ସେଠି ଗୋଟେ ଦିଟା ମିସାଇଲ ହିଟ୍ କରିଥିବ, ଆଉ ମୋର ଘର ପାଖାପାଖି ଏତେଟା କିଛି ହେଇନି। ହେଇଛି କିନ୍ତୁ 4-5 କିଲୋମିଟର ଦୂରରେ ହେଇଛି, ଶୁଣା ପଡେ, କିନ୍ତୁ ଏତେଟା ଡର ନାହିଁ ନଥିଲା ବି, କାହିଁକି ସେଠି ବମ୍ ସେଲ୍ଟର୍ସ ଅଛି। ଖାଲି ଆମକୁ ସବୁବେଳେ ବମ୍ ସେଲ୍ଟର୍ସ ଦୌଡ଼ିବାକୁ ପଡୁଥିଲା, ମାନେ ସବୁ 2 ଘଣ୍ଟାରେ ସେମାନେ ରାତି 1 ବେଳେ, 2ଟା ବେଳେ, କେତେବେଳେ ବି। ତାହେଲେ ଆମେ ଖାଲି ବହୁତ ଦୌଡ଼ା ଦୌଡ଼ି ହେଇଛୁ, ମାନେ ସେଲ୍ଟରକୁ ଦୌଡ଼ିବା, ଫେରେ ବହୁତ ହଁ, ମାର୍କେଟ, ମାନେ ଯୋଉ ନେସେସରି ଆଇଟମ ସବୁ ଖୋଲା ରହୁଥିଲା, ଖାଇବା ପିଇବା ପାଇଁ କିଛି ଇସ୍ୟୁ ନଥିଲା।
ଖୋଲା ରହୁଥିଲା ଖାଇବା ପିଇବା?
ଆଉ ମାନେ ଆମେ କିନ୍ତୁ ଟ୍ରାଏ କରୁଥିଲୁ ଆଭଏଡ କରିବା ପାଇଁ କି ବାହାରକୁ ନ ଯାଉ, କାହିଁକି କେତେବେଳେ ଯଦି ସାଇରନ୍ ବାଜିଲା, ମିସାଇଲ ଆସିଲା, ତାହେଲେ ଆମକୁ ସେଲ୍ଟର ଖୋଜିବା ପାଇଁ ତାକେ ଅସୁବିଧା ନ ହଉ, ସେଥିପାଇଁ ଆମେ ଆଭଏଡ କରୁ।
ଘର ସହିତ ଯୋଗାଯୋଗ କରୁଥିଲେ ଯେ ଯୁଦ୍ଧ ହଉଛି, ଟିଭିରେ ଆମେ ସବୁବେଳେ ଦେଖୁଛୁ ଯୁଦ୍ଧ, ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହଉଛି, ଆପଣଙ୍କ ପରିବାର ଲୋକ ବ୍ୟସ୍ତ ହେଇପଡୁଥିବେ?
ଦେଖ, ବ୍ୟସ୍ତ ତ ହେବେ, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ, ତାହେଲେ ଘରବାଲା ମାନେ ବି ବୁଝୁଛନ୍ତି କି ବେଳେ ବେଳେ ମିଡିଆ ବି, ମାନେ ମୁଁ ଏଇଟା କାହାକୁ ପର୍ସନାଲି ବି କହିବିନି, କିନ୍ତୁ ମିଡିଆକୁ ରେସ୍ପନ୍ସିବିଲିଟି ନବା ଦରକାର କି କେତେ ଦେଖେଇବାର ଅଛି, କ'ଣ ଦେଖେଇବାର ଅଛି, ମାନେ ସତ ଦେଖେଇବା ଦରକାର। ବହୁତ ଏକ୍ଜାଗରେଟ୍ କରିକି ଦେଖେଇଲେ ଅଲଗା କାହାର ଫ୍ୟାମିଲି ମେମ୍ବର୍ସ ଡରୁଛନ୍ତି। ତ ମୁଁ ଯେମିତି ଶୁଣିଛି ଆଉ ଯେମିତି ଦେଖିଛି, ଏଆଇ ଜେନେରେଟେଡ ଭିଡିଓଜ ଦେଖେଇବା ବହୁତ ସାରା ନ୍ୟୁଜ ଚ୍ୟାନେଲ୍ସରେ, ଫେରେ କହିବା କି ପୁରା ତେଲ ଅଭିଭ ସିଟି ଫ୍ଲାଟ୍ ହେଇଯାଇଛି, ମାନେ ପୁରା ଆଉ କିଛି ନାହିଁ, ପୁରା ଧ୍ୱଂସ ହେଇଯାଇଛି, ସେମିତି କିଛି ହେଇନଥିଲା। ଗୋଟେ ଦିଟା ବିଲ୍ଡିଂ ଅବଭିୟସଲି ଡ୍ୟାମେଜ ହେଇଛି, କିନ୍ତୁ କମ୍ପ୍ଲିଟଲି ଡ୍ୟାମେଜ ଏମିତି କିଛି ହେଇନି। ଯୋଉମାନେ ବି ସେଲ୍ଟରରେ ଥିଲେ ସେମାନଙ୍କୁ କିଛି ବି ହେଇନି।
ଏବେ ଆପଣଙ୍କର କୋଉ କଜ ପାଇଁ ଯାଇଥିଲେ, ଏବେ ଆଉଥରେ ପୁଣି ଫେରିବେ ଯୁଦ୍ଧ ଶେଷ ହେବା ପରେ?
ହଁ, ମୁଁ ଆକ୍ଚୁଆଲି PhD student plant science ଡିପାର୍ଟମେଣ୍ଟରେ। ତାହେଲେ ମୋର ଏବେ 1.5 ଇୟର ହେଇଛି, ଆଉ ଆମ କୋର୍ସ 4 ଟୁ 5 ଇୟର୍ସର କୋର୍ସ ହୁଏ। ତାହେଲେ ତେଲ ଅଭିଭ ୟୁନିଭର୍ସିଟି ଲାଇକ୍ ଟପ୍ 200 ୟୁନିଭର୍ସିଟିର ର୍ୟାଙ୍କରେ ଆସେ ୱାର୍ଲଡରେ। ତାହେଲେ ବହୁତ ବହୁତ ଭଲ ୟୁନିଭର୍ସିଟି, ଫ୍ୟାକଲ୍ଟିଜ ବି ବହୁତ ଭଲ। ତାହେଲେ ଅବଭିୟସଲି ମୁଁ ରିଟର୍ନ କରିବି ଆଫ୍ଟର ୱାର୍ is over. ଆଉ ତାପରେ ଫେରେ ମୋର ଇଣ୍ଟର୍ନସିପ ବି ଅଛି ଗୋଟେ, ତାହେଲେ ବାହାରକୁ ବି ଯିବା ହବ ୟୁକେ, ତାପରେ ମୁଁ ଫେରେ ଆସିକି ଯିବି।
Thank you. ଆଉ ଜଣେ ଅଛନ୍ତି, ଇସ୍ରାଏଲ ଫେରିଛନ୍ତି, କେମିତି ନିଜ ଜନ୍ମ ମାଟିକୁ ଫେରିଛନ୍ତି, ଏ ତ ଯୁଦ୍ଧ ମୁହଁରୁ ଖସିକି ଆସିଛନ୍ତି, ସୁରକ୍ଷିତ ଫେରିଛନ୍ତି।
ହଁ, ସେଇଟା ଭଲ ଲାଗୁଛି ଏବେ, ମାନେ ବେଶୀ ଏଇଟା ତ ସେଫେଷ୍ଟ ପ୍ଲେସ୍ ଆମ ପାଇଁ, କିନ୍ତୁ ସେଇଟା ବି କିଛି ରିସ୍କ ଏତେ ଲାଗିଲା ନାହିଁ, କିନ୍ତୁ ପ୍ରିକସନ୍ ନେଇକି ରହିବାର ଦରକାର ଅଛି। ମାନେ ସାଇରେନ୍ ବଜିଲେ ଭିତରକୁ ଯିବାର ଅଛି, ବମ୍ବର ସେଲ୍ଟର୍ସ ଭିତରକୁ। ଆଉ ଆମେ ଦେଖିପାରିବେ ସ୍କାଇରେ ଟିକେ ଇମ୍ପାକ୍ଟ ହେଉଛି, ଇଣ୍ଟରସେପ୍ଟ ହେଉଛି, ସେଟା ଟିକେ ମାନେ ଡର ଲାଗିବ, କିନ୍ତୁ ଏତେ ଭୟଙ୍କର ନାହିଁ।